ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ଅପଡ଼େଟ୍ ରହିଛି, ଯାହାକି ଆମ ଦେଶ ସମସ୍ତ ବ୍ୟାଙ୍କ 4 ଦିନ ଛୁଟି ରହିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବନ୍ଧୁ। ଚାଲନ୍ତୁ ଜାଣିବା ବ୍ୟାଙ୍କ କାହିଁକି 4 ଦିନ ଛୁଟି ରହିବ। ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଅଗଷ୍ଟ 2021 ପାଇଁ ଆର୍ବିଆଇ ପକ୍ଷରୁ ଜାରି ବ୍ୟାଙ୍କ ଛୁଟି ଘୋଷଣା କରିଛନ୍ତି। 28 ଅଗଷ୍ଟ ଏହି ମାସର ଚତୁର୍ଥ ଶନିବାର ଥିବାରୁ ଦେଶର ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପଡ଼ିଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଦେଶର ଅଧିକାଂଶ ସହରଗୁଡ଼ିକରେ ବ୍ୟାଙ୍କ ଛୁଟି ରହିବ। 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 31 ଅଗଷ୍ଟରେ ଜନ୍ମାଷ୍ଟମୀ ଉପଲକ୍ଷେ ହାଇଦ୍ରାବାଦର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କାରଣ ଆର୍ବିଆଇ ସମସ୍ତ ଉତ୍ସବକୁ ନଜରରେ ରଖି ଭିନ୍ନ ଭିନ୍ନ ସହର ପାଇଁ ଛୁଟି ରିପୋର୍ଟ ବାହାର କରିଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।